5 ରାଜ୍ୟ ବିଧାନସଭା ନିର୍ବାଚନରେ ରାଲିକୁ ସର୍ତ୍ତମୂଳକ ଅନୁମତି। ସର୍ବାଧିକ 1000 ଲୋକ ସାମିଲ ହୋଇପାରିବେ। ଆବଦ୍ଧ ହଲ୍ରେ 500 ଲୋକଙ୍କୁ ନେଇ ସଭା ସମିତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ 20 ଜଣ। ନୀଳାଚଳ ଇସ୍ପାତକୁ କିଣିବ ଟାଟା ଷ୍ଟିଲ୍। 12,100 କୋଟି ଟଙ୍କାରେ ନିଲାମ ଧରିଲା। ବିକ୍ରିକୁ ଅନୁମୋଦନ ଦେଲା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ସଂସଦରେ ଉପସ୍ଥାପନ ହେଲା 2021-22 ଅର୍ଥନୈତିକ ସର୍ଭେ ରିପୋର୍ଟ। 2023 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8ରୁ 8.5% ଆକଳନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କଲେ ରାଷ୍ଟ୍ରପତି। ଆଗାମୀ 25 ବର୍ଷକୁ ଆଖି ଆଗରେ ରଖି କାମ କରୁଛି ସରକାର। ପୌର ନିର୍ବାଚନ ପାଇଁ ଜୋରଦାର ହେଲା ପ୍ରକ୍ରିୟା। 107 ପୌର ସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 65ଟି ପଦ ସଂରକ୍ଷିତ, 42 ଅଣସଂରକ୍ଷିତ, 54 ଆସନରେ ମହିଳା। ଏବଂ ପଞ୍ଚାୟତ ନିର୍ବାଚନରେ ପରିବାର ଲଢ଼େଇ। କେନ୍ଦ୍ରାପଡ଼ା ଜିଲ୍ଲା ସାନମଙ୍ଗ ପଞ୍ଚାୟତରେ ଶାଶୁ ବୋହୂଙ୍କ ଟକ୍କର। ସେପଟେ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତରେ ନଣନ୍ଦ ଭାଉଜ ମୁହାଁମୁହିଁ।